ନା, ନବରାତ୍ରି ସରିଗଲା, ଯାଉନ ଟିକେ ମଟନ୍ ଆଣିବ, ରୋଷେଇ କରିବା। ହଁ, ଯାଅ, ଆଉ ଖାଇବାନି, କାହିଁକିନା କାର୍ତ୍ତିକ ମାସ ହେଇଯାଉଛି ନା, ତ ଆଉ ଖାଇବାନି। ହଉ, ଯାଅ, ଖାଇ ଦେଇକି ଯାଅ।
ନବରାତ୍ରି ଆଜିଠାରୁ ସରିଗଲା ସାଙ୍ଗମାନେ, ତ ସେଥିପାଇଁ ମୁଁ ତାଙ୍କୁ କହିଲି ଯାଅ ଟିକେ ମଟନ୍ ନେଇ ଆସିବ।
ପିଆଜ କଟା ହଉଛି?
ତ ସକାଳୁ ତ ବ୍ରେଡ଼୍ ଆମଲେଟ୍ ବନେଇ ଦେଇଥିଲି, ତ ଖାଉଥିଲେ, ଖାଇସାରିଲେଣି ବାପା ପୁଅ। ଖାଇକିରି ତ ଗଲେ, ମଟନ୍ ଆଣିକି ଆସିଲେ। ମଟନ୍ ଆଣି ଏଠି ପିଆଜ ଫିଆଜ ସବୁ କାଟିଦେଲେ। ତାପରେ ଏଇଠି ମୁଁ ଆଳୁ ବି ଭାଜିଦେଲି। ତ ଆଳୁ ଭାଜି ସାରିଲା ପରେ ଏଇଠି ମସଲା ସବୁ ଗୋଟା ମସଲା ପକାଇକି, ତା ଦେହରେ ପିଆଜ ପକାଇ, ଆଉ ତା ଦେହରେ ପିଆଜ ଟିକେ ଜରି ହେଇସାରିଲା ପରେ ତାପରେ ମଟନ୍କୁ ପକାଇକିରି ତାପରେ ତାକୁ ଟିକେ ଘୋଡ଼େଇ ଦେଲି। ମଟନ୍ ପୁରା ଭଲସେ ଭାଜି ହେଇଗଲା ପରେ ତାପରେ ମୁଁ ତା ଦେହରେ ଗୋଟା ରସୁଣ ପକାଇଦେଲି। ଗୋଟା ରସୁଣ, ତାପରେ ଯେଉଁ ମସଲା ବାଟିଥିଲି, ଅଦା, ରସୁଣ, ଧଣିଆ, ଜିରା ସବୁ ପକାଇ ବାଟିଥିଲି, ତାକୁ ତା ଦେହରେ ପକାଇଦେଲି। ତାପରେ ଟମାଟୋ ପକାଇଦେଲି। ତାପରେ ଲୁଣ ପକାଇ ତାକୁ ଗୋଳେଇ ଦେଲି। ଟିକେ ହେଇସାରିଲା ପରେ ତାପରେ ଆଳୁ ପକାଇଦେଲି। ତ ଆଳୁ ପକାଇକିରି ତାପରେ ଟିକେ ହେଇସାରିଲା ପରେ ତାପରେ ମତଲବ କଷା ଟିକେ କଷା ହେଇଗଲେ, ଭଲସେ ହେଇନଥିଲା, ସିଝିନଥିଲା, ଅଳ୍ପ ଟିକେ କଷା ହେଇଗଲା ପରେ ତାକୁ କାଢ଼ିକିରି ମୁଁ ପ୍ରେସର୍ କୁକର୍ରେ ତାକୁ ଦେଇଦେଲି ସବୁଯାକ ମଟନ୍କୁ। ତାପରେ ପାଣି ଦେଇକିରି ତାକୁ ମୁଁ 4ଟା ସିଟି ମାରିଦେଲି। ତ ସିଟି ମାରି ସାରିଲା ପରେ ଦେଖନ୍ତୁ, ତାକୁ ପରେ ଯେତେବେଳେ ଖୋଲିଲି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଗବ ଗବ ହେଇ ଫୁଟୁଥିଲା। ତାପରେ ଆମ ଓଡ଼ିଶାର ରୁଚି ଗରମ ମସଲା ସବୁଠୁ ଏତେ ବାସ୍ନା ହୁଏ ନା, ସେ ବଢ଼ିଆ, ବହୁତ ବହୁତ ଭଲ ବାସ୍ନା ହୁଏ। ତ ସେଇ ଓଡ଼ିଶାର ରୁଚିର ଗରମ ମସଲାକୁ ତା ଦେହରେ ଟିକେ ପକାଇଦେଲୁ। ତାପରେ ଦେଖନ୍ତୁ, ତା ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଖାଇବାକୁ ବି ଏତେ ବଢ଼ିଆ ଟେଷ୍ଟି ହେଇଥିଲା। ତାପରେ ଗରମ ଗରମ ମୁଁ ବାଢ଼ିଦେଲି ଭାତ ସାଙ୍ଗକୁ ମଟନ୍ ଝୋଳ। ତ ଚାଲନ୍ତୁ ଖାଇବା ସାଙ୍ଗ ହେଇକି। ତ ସାଙ୍ଗ ହେଇକି ଆମେ ସମସ୍ତେ ବସି ପଇଲୁ ଖାଇବାକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେମିତି ଦେଖାଯାଉଥିଲା ନା, ଖାଇବାକୁ ଏତେ ଟେଷ୍ଟ ହେଇଥିଲା, ଏତେ ଟେଷ୍ଟି ହେଇଥିଲା, ତ ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ପରେ ଆମେ ନନଭେଜ୍ ଖାଇଲୁ, ତ ସେଥିପାଇଁ ଅବଭିୟସଲି ଅଛି ଭଲ ହିଁ ଲାଗିବ। ତ ସେଥିପାଇଁ ବାଢ଼ିଦେଲେ, ସାଙ୍ଗ ହେଇକି ଆମେ ବସି ସମସ୍ତେ।
ବାହା ବାକି ବଢ଼ିଆ ଦେଖାଯାଉଛି ନା?
ଭାତ ସାଙ୍ଗକୁ, ଉଷୁନା ଭାତ ସାଙ୍ଗକୁ ମଟନ୍ ଝୋଳଟା ଭଲ ଲାଗେ, କିନ୍ତୁ ଏତେ ମୋଟା ମୋଟା ଭାତ ଆମେ ଟିକେ ପସନ୍ଦ କରୁନା ଖାଇବାକୁ। ତ ସେଥିପାଇଁ ମୋ ହଜବେଣ୍ଡକୁ ସରୁଆ ଚାଉଳ, ମତଲବ ସରୁଆ ସରୁଆ ଭାତ ତାଙ୍କୁ ଭଲ ଲାଗେ ଖାଇବାକୁ। ସେଥିପାଇଁ ଆଜି ଦେଖନ୍ତୁ କେତେ ବଢ଼ିଆ ଲାଗିଥିଲା, ଖାଇଲୁ। ତ ସମସ୍ତେ ସାଙ୍ଗ ହେଇକି ଖାଇଲୁ। ଖାଇସାରିକିରି
भूख लगी है।
ଭିଡ଼ିଓ ଭଲ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ଖାଇକି କୁହ।
ବହୁତ ବଢ଼ିଆ ହେଇଥିଲା। ମୁଁ କେବେ ମଟନ୍ ଖାଇବାକୁ ଭଲ ପାଏ ନା, କିନ୍ତୁ ଆଜି ଏତେ ଟେଷ୍ଟ ହେଇଥିଲା ଯେ ତ ସେଥିପାଇଁ ମୋ ହଜବେଣ୍ଡ କହୁଛନ୍ତି ଖାଇନା, ମୁଁ ଆଜି ଖାଉଛି।
ଏଟା ମଟନ ଖାଏନା ଦେଖ। ଦାବୁଛି ମଟନ।